ପଛେ ଗୋଡ଼େଇ ଗୋଡ଼େଇ ଆମ ଘରକୁ କ'ଣ ପଳେଇ ଆଇଲେଣି ବା ଆମେ? ବୋପା ଲୋ ବୋପା, ବୋପା ମା ଲୋ, ହେ ଭଗବାନ! ହଁ, ଏମିତି ମୁଁ କାହା ପଛରେ ଗୋଡ଼ଉଛି? ଦେଖିଲେ ତ ମୋ ମାଇକିଣା ପୁରା ନାଚିଦବ ଲୋ ମା, ନାଚିଦବ।
ଇରେ, ଆମେ ତମ ଘରକୁ ପଳେଇ ଆଇଲେନି ରେ। ଆଁ, କଣ କରିବା ଏବେ? ସେ ତ ତମ ଘରକୁ ଯାଇଛି, ସେଇପଟେ ଆଇଲା, ଘର କବାଟ ଟୁଙ୍କିନା ଖୋଲି ଦେଇକି ଘର ଭିତରେ ପଶିଗଲା। ବେରି, ଆମେ କଣ କରିବା ରେ ଏବେ?
ହଁ, ଆଉ କ'ଣ କରିବା ଯେ, କଦଳୀଟା କରିବା। ହେଲେ ଆମର ତ କାହିଁ ଏମିତି କେହି ଡ୍ରେସ୍ ପିନ୍ଧିବାର ବନ୍ଧୁବାନ୍ଧବ ଝିଅ କି ବୋହୂ ଏମିତି କେହି ନାହାନ୍ତି ବା। ହଁ।
ତୁ ମତେ ବୁଝିଲୁ, ତୁ ମତେ ଭାରି ଭାରି ଉଲା ବନାଉଛୁ ରେ। ଇଏ ତମ ଘରକୁ କିଏ ପଶିଯିବ ତୁ ଜାଣିପାରିବୁନି ରେ। ଯୋଉ କଥା କହୁଛୁ ନା।
ମୁଁ ଜାଣିଥିଲେ କ'ଣ ମୁଁ ଏମିତି ଆସିଥାନ୍ତି କି ତ ପଛେ ପଛେ ତାକୁ ଗୋଡ଼େଇ ଗୋଡ଼େଇକା ଆମ ଘର ପର୍ଯ୍ୟନ୍ତ? ସତରେ କହୁଛି ରେ, ମୁଁ ଜାଣିନି କିଏ ଆମ ଘର ଭିତରକୁ ଗଲା। ଏମିତି ଜିଲିପି କଟା, ଏମିତି ମିନି ସ୍କର୍ଟ ପିନ୍ଧା ଡ୍ରେସ୍ ବାଲା କିଏ କାହିଁ କୋଉଦିନ ତ ଆସିନଥିଲା, ଏବେ କେମିତି ପଳେଇଆଲା ବା?
ଇଏ ଭାଉଜ ଫାଉଜଙ୍କର ଆଉ ସାଙ୍ଗ ନୁହଁ ତ? ଆଁ, କଣ କହୁଛୁ ରେ? ମତେ ଲାଗୁଛି କି ସେ ଭାଉଜ ଫାଉଜଙ୍କର ସାଙ୍ଗ ଫାଙ୍ଗ ହେଇଥିବ ରେ। ହଁ।
ହେ ନା ମୋ, ତା ସାଙ୍ଗ ତ କାହିଁ, ମୁଁ ତ ବାହା ହେଲିଣି ଯେତେ ବର୍ଷ ହେଲା, 18 ବର୍ଷ ହେଲା, ଗୋଟେ କି ସାଙ୍ଗ ତାର ଦେଖିନି କାହିଁ ଏମିତିଆ ସାଙ୍ଗ।
ମୁଁ ଜାଣିଛି ତୁ କାହିଁକି ଦେଖିନୁ। ହେଇ, ତୋର ଯୋଉ ଏମିତି ନାଳା ପ୍ରକୃତି ଅଛି ନା, ଭାଉଜ ତତେ ଜାଣି ଶୁଣିକି କୋଉ ସାଙ୍ଗ ସହିତ ଦେଖା କରୁନାହାନ୍ତି। ବାহ ବାହ ଭାଉଜ, ମୁଁ ମାନିଗଲି ରେ, ମାନିଗଲି ରେ। ଜାଣିଛନ୍ତି ତୋର ନାଳା ପ୍ରକୃତି ଅଛି, ଆଉ ସେଇଥିପାଇଁ କୋଉ ଝିଅ ସାଙ୍ଗକୁ ତାଙ୍କ ଘରକୁ ଡାକୁନାହାନ୍ତି।
ନାଳ ପ୍ରକୃତି ନା ମୋ ବାଳଟା? ଏଇ ବୁଝିଲୁ, ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ଆଉ ମୁଁ ବା ଭଲ ପାଇକି ବାହା ହେଇଛି। ହଁ, ମୁଁ କାହିଁକି ଏତେ କୋଉ ଝିଅକୁ ଅନେଇମି ବା? ହଁ।
ହାଇରେ ଧନିଆ, ବୁଝିଲୁ, ତୁ ମତେ କହନି ରେ। ତୁ ଯଦି ଆଉ ଥାନ୍ତାନି, ତୁ ମୋ କଥା ମାନିକି ଏମିତି ପଛେ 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 କୋଉ ଝିଅଟାକୁ ଗୋଟେ ଦେଖିଦେଇକି ମିନି ସ୍କର୍ଟ ଝିଲିପି ବାଲା ଝିଅ ଦେଖିକି ତା ପଛେ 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 ଗୋଡ଼ାନ୍ତୁନି ରେ। ମତେ ଆଉ ତୁ କହନି ରେ, ହେଲା, ବୁଝିଲୁ?
ଏବେ ସେଟା ଗୋଟେ ତୁ ତ ଜାଣିଛୁ, ଆଉ ପୁଅ ଛୁଆଙ୍କର ଟିକେ ଥାଏ ଟିକେ ସେମିତି। ଆଉ ଗୋଟେ ସୁନ୍ଦରିଆ ଝିଅ ଦେଖିନେ ଗୋଟେ ଯାହା ହେଲେ ଯେତେ ଯାହା ଥାଉ ତାଙ୍କର ଟିକେ ତ ଆସିଯାଏ ସେମିତି ଆଉ।
ଏବେ ଆସିଲୁ ନା ଲାଇନକୁ? କହିଲା କଣ ସତୀ ସାବିତ୍ରୀ ଦୁବ ଦେଖାଉଥିଲା ରେ ମୋ ଆଗରେ। ତାପରେ କହୁଛି ରେ, ଜାଣିଛୁ ତ ଆଉ, ଆରେ ମୁଁ ତତେ ବୁଝିଲୁ, ହେଇ ମୋ ଚଢିଠୁ ମୋ ଦାଢି, ମୋ ନିଶ ଦାଢି ଉଠିଲା ପର୍ଯ୍ୟନ୍ତ ସାଙ୍ଗ ହେଇକି ଆସିକି ଜାଣିଛି ରେ। ଆଉ ତୁ ମତେ ଭୁଆଁ ବୁଲେଇନେ କଣ ହବ କହିଲୁ?
ତୁ ସେ ଆଉ ପାଛି ଦାନ୍ତ ଦେଖାନି ତମ ଆଗର। ହଁ, ନହେଲେ ଅନେଇଲୁ, ଗୋଟେ ବିଧା ଦେଇକି ତା ସବୁ ଦାନ୍ତ ଗଳେଇ ଦେବି, ବୁଝିପାରିଲୁ?
ଏମିତି କହୁଛୁ ରେ ତୁ? ଆଁ, ଏମିତି କହୁଛୁ ନା ତୁ ସାଙ୍ଗଟାକୁ? ତୁ ଏମିତି କହୁଛୁ ରେ? ଆଁ, କୋଉ ସାଙ୍ଗ କହିଲୁ ରେ? କୋଉ ସାଙ୍ଗ ଏମିତି ତା ସାଙ୍ଗକୁ କୁହେ? ଆଁ, ତୁ ଭଲ ନୁହଁ ରେ। ତୁ ମତେ ଏମିତି କହୁଛୁ ରେ। ତୋ ଘର ଦ୍ୱାର ମୋର ଛିଡା ହେଇଛି ବୋଲି ତୁ ମତେ ଇନସଲ୍ଟ କରୁଛୁ ତୋ ଘର ଦ୍ୱାର ମୋର ମତେ। ଆଁ, ପଳେଇବି ରେ, ମୁଁ ପଳେଇବି।
ଆରେ ବା, ପଳେଇବୁ ପଳେଇବୁ।
ଚାଲ ରେ, ଭିତରକୁ ଯାଇକି ଦେଖିବା ରେ, କିଏ ପଶିଲା ତମ ଘରକୁ କିଏ। ଚାଲୁ, ଜଣା ତ ପଡିବ ନା ଘର ଭିତରକୁ ଗଲେ। ଏଇଠି ଛିଡା ହେଇକି ଏମିତି ଗପିଲେ କଣ ହବ?
ତୁ ତ ସେତେବେଳରୁ ଗପୁଛୁ, ମୁଁ କ'ଣ କଲି ବା?
ହଉ, ତୁ ଚାଲେ।
ଏ ରହ ବା, ମତେ ଆଗକୁ ଦେ। ମୋ ଘର ନା, ମୁଁ ଆଗେ ପଶିବି ନା ଆଉ।
ତୋ ଘର କଣ ମୋ ଘର କଣ ଲେ? ଆଁ, ଯୋଉଟା ତୋର ସେଟା ମୋର, ହେଲା। ତୋ ଘର କଣ ମୋ ଘର ନୁହେଁ? ତୋ ମା କଣ ମୋ ମା ନୁହଁ? ତୋ ଭଉଣୀ କଣ ମୋ ଭଉଣୀ ନୁହଁ? ତୋ ପୁଅ କଣ ମୋ ପୁଅ ନୁହଁ? ନା ତୋ ସ୍ତ୍ରୀ କଣ ମୋ ସ୍ତ୍ରୀ ନୁହଁ?
ବୁଝିଲୁ, ମୋ ସ୍ତ୍ରୀକୁ ତୋ ସ୍ତ୍ରୀ ଜମା କହିବନି, ଆଉ ଯାହା ସବୁ ରହିଲା ସମାନ ସମାନ।
ଭୁଲ ଭୁଲ ହେଇଗଲା ରେ। ଏ ପାଟରେ ପଶିଗଲା, କୋ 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 ଫ୍ଲୋ ଫ୍ଲୋରେ କୋ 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 ପଶିଗଲା ରେ ପାଟର। ଛାଡ଼ ରେ।
ଛାଡ଼ିଦେଲି ଥରେ, ହେଲା। କମନ୍, ଫଲୋ ମି। କିଏ ସେ ଗଲା ଆମ ଘରକୁ ମିନି ସ୍କର୍ଟ ଆଉ ଝିଲିପି କଟା ବାଳ ଧରିକି?
ହଁ ରେ, ଚାଲ ରେ, ଚାଲ ରେ। ମୁଁ ତ ସେତେବେଳରୁ ଜାଣିବା ପାଇଁ ଉତ୍ସୁକ ରେ, କିଏ ହେଇଥିବ ରେ?
ଗଲେ ସିନା ଜାଣିବା।
ସେଠି କିଏ ବା? କିଛି କାହାକୁ କଣ ନ କହିକି ଘର ଭିତରେ ପଶି ଆସିଛନ୍ତି ସିଧା। ପୋଡ଼ା ମୁହିଁ, ମୋରି ଘରେ ରହିକି ଆହୁରି ମତେ କଥା କହୁଛୁ, କେମିତି ପଶି ଆଇଛି? ଏ ପଚାରୁଛି ବା କଣ କେମିତି? କାହିଁକି ନା ମୋ ଏଇ ମୁହଁଟାକୁ ଦେଖିଦିଅ ମୁଁ କିଏ।
ବୋଉ, ତମେ?
ଇଏ ସେତିକି ଆଁ କରି ଅନେଇଥା, ନହେଲେ ପୋକ ମାଛି ଗଳିଯିବ ତ ପାଟିରେ।
ଇଏ ତମର ପୁଣି ଇଏ କି ରୂପ ବା? ଇଏ ସେ ଚୁଟି ଗୁଡାକ କଣ କରିକି ଆଇଛ ବା, ଝିଲିପି ବବ କାଟିକି? ଆବେ ବେବେ, ୟାର ପୁଣି ମୁଁ କି ଉତ୍ତର ଦେବି? କହୁନ, ତମର କଣ ନାଇ କଟା ହେଇଛି ଆଁ ନା ନାଇଁ ଲାଗି ଯାଉଛି ବା? ଇଏ ନବମରେ ପଢୁଛ ନା ଦଶମରେ ପଢୁଛ ବା? ତମେ କଣ ସ୍କୁଲରେ ପଢୁଛ ନା କଣ? ଇଏ ବବ କାଟିକି ହିପି କାଟିକି ଯୋଉ ବୁଲୁଛ ସ୍କୁଲ ଛୁଆଙ୍କ ପରିକା? ଆଁ,
ପୋଡ଼ା ମୁଇଁ କହିବ, ମୁଁ ଜାଣିଥିଲି ବା, କହିବ ବା, କହିବ ବା ସେ ଯାହାହେଲେ ଏଇ ସାଙ୍ଗେ ସେ କାଉ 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 ହବ ବା, ମୁଁ ଜାଣିଛି।
ଏ ବୋଉ, କହୁନ ହୋ।
ଆ କଣ କହିବା? କଣ କହିମି? ଆଁ, ମୁଁ ତ କହିଲା ପୂର୍ବରୁ, ତୁ ତ ଶୁଣିଲା ପୂର୍ବରୁ ସବୁ କଥା ଗାଇ ଯାଉଛୁ, ମୁଁ ତତେ କଣ କହିମି? ଆଁ, ହଇଲେ ଟକଳି, କଣ ଭାବୁଛୁ, କଣ ଭାବୁଛୁ? ଏଇ ଯୋଉ ଚୁଟି ଗୁଡା ମୁଁ କାଟିଛି ମୋର, ମତେ କଣ ଖୁସିରେ ମୁଁ କାଟିକି ଆଇଛି? ଖୁସିରେ କାଟିଛି। ଆଁ, ଓ ହେଇ, ଏତେ ଏତେ ବଡ ଚୁଟି ଥିଲା, ଏଡେ ବଡ ଖୁସାଟେ କରିକି ମୁଁ ପାରୁଥିଲି ସବୁଦିନ। ଆଉ ଛୁଟିଆ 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 ହେଇଯାଇଛି, ମତେ କଣ ଭଲ ଲାଗୁଛି? ଆଁ, ଖାଲି ତ ବୁଝିବୁନି ଆଉ ପରିସ୍ଥିତି କିଛି ବୁଝିବୁନି, ଖାଲି ଫଟା ରେଡିଓ ଭଳିଆ କାଁ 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 ହଉଥିବ ଆଉ।
ତାହେଲେ କାହିଁକି କଣ କାଟିଲ କଣ ପାଇଁ ବା? ତାହେଲେ କାହିଁକି ବା, କାହିଁକି କାଟିଲ କହିଲୁ ଟିକେ ମତେ, କୁହନି ଟିକେ, କୁହନି ଦେଖିଆ, ତମର ଏମିତି ଅବତାର, ଏମିତି ରୂପ ଧାରଣ କରିବାର କଣ ରହସ୍ୟ?
ମଲା ମଣିଷ, କଣ କହିବୁ କହିଲୁ? କଣ କହିମି, କଣ କହିମି? ହଁ, ଇଏ ବାଡି ଦୁଆର ମୋର ପିଣ୍ଡାରେ ବଇଥିଲି ବା, ହେଲା।
ହୁଁ, ତାପରେ?
କହୁଛି ବା, ହୁଁ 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 ହେଇକି କାହିଁ ଏମିତି ହେଇଯାଉଛୁ? କହୁଛି ତ, ଏମିତି କାହିଁ ଛାନିଆ ହଉଛୁ, କାହିଁ ହଗି ପକେଇବୁ କି? ବାଡି ଦୁଆର ମୋ ପିଣ୍ଡାରେ ମୁଁ ବସିଥିଲି, ହେଲା। ଆଉ ସେ କିଏ ବାଇଜା ଛୁଆ ଖାଇଛି ତାର କଣ ଏଇ ଯୋଉ ଚକୋଲେଟ ନୁହଁ ନା କଣ, ସେ ଯୋଉ ରବର ଭଳିଆ ଯୋଉ ଖାଆନ୍ତି ବା, ହଁ, କଣ ଗୋଟେ ବବୁଲୁ କମ ନା କଣ ଗୋଟେ ଖାଆନ୍ତି ଯୋଉ ରବର ଭଳିଆ ଚୋବେଇକି, ହଁ, ସେଇଆକୁ କିଏ ଖାଇକି ଆମ କାନ୍ଥରେ ତାର ଲଗେଇ ଦେଇଛି। ଆଉ ମୁଁ ତ ଜାଣିପାରିଲିନି, ଆଉ ମୁଣ୍ଡଟାକୁ କାନ୍ଥରେ ଡେରି ଦେଲି, ଡେରି ଦେଲା ପରେ ଲାଗିଗଲା ମୋ ଚୁଟିର। ଆଉ ଭୁଲ କଥା ଶୁଣି ସାର ବା, ଖାଲି ତ ମଝିରେ ମଝିରେ ପାଟିକୁ ଆ ମେଲେ ଦେଉଛୁ, ଆଉ ପୋକ ମାଛି ଗଳିଯିବ ତା ପାଟର। ଆ ଆ ମୁଁ ଜାଗ ସେ ପାଟି ମୁଉଛୁ ତ ଏମିତିଆ ସବୁ ଆବ ଭାବ ଦେଖିଲା ବେଳକୁ ମତେ କହିବାକୁ ଜମା ଭଲ ଲାଗୁନି। ଏକରେ ତ ମୋ ଚୁଟି ଯାଇଛି, ମତେ ଯେମିତିଆ ଦୁଃଖ ଲାଗୁଛି, ଏମିତିଆ ରିଆକ୍ସନ ଦେଖିଲା ବେଳକୁ ମତେ ମୋ ହାଡ଼ ଜଳି ଯାଉଛି, ମୋ ହାଡ଼ ଜଳି ଯାଉଛି, ବୁଝିପାରିଲୁ?
ହଉ ହଉ, ଆଉ ଖୋଲିବିନି ପାଟି, କୁହ। ଇଏ ତମ କଥା ଶୁଣିକି ମତେ ଆଶ୍ଚର୍ଯ୍ୟ ଲାଗୁଛି ବା, ସେଇଥିପାଇଁ ପାଟି ବାର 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 ନ ଚାହିଁକି ବି ଖୋଲି ଯାଉଛି ଆପେ ଆପେ।
ହଁ, କ'ଣ କହୁଥିଲି ସେଇଆ ପା, ସେ ଗୋଟେ କିଏ ବାଇଜା ଛୁଆ ଗୋଟେ ଖାଇକି ଲଗେଇ ଦେଇଛି, ମୋ ଚୁଟିରେ ତ ଲାଗିଗଲା। ଆଉ ମୁଁ ଯେତେ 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 ଛଡ଼େଇଲି ତାକୁ, ଯେତେ ସାବୁନ ମାରିଲି, ସର୍ଫ ମାରିଲି, ସାମ୍ପୁ ମାରିଲି, କିଛି କିଛିରେ ଛାଡ଼ିଲାନି, ବୁଝିପାରିଲୁ? ବାଧ୍ୟ ହେଇକି ଗଲି ପାର୍ଲରକୁ। ଆଉ କ'ଣ ପାର୍ଲର ନା ପୁଲରୁ କ'ଣ ଗୋଟେ, ସେଇ ପାର୍ଲରକୁ ଗଲି ଯାଇକି, ଆଉ ସେ କହିଲା ଆଉ କାଟିବାକୁ ପଡ଼ିବ ଚୁଟି, ଆଉ ନହେଲେ ଛାଡ଼ିବନି, ଆଉ ସେମିତି ହେଇକି ରହିବ ବିଣ୍ଡା ହେଇକି। ସେଇଥିପାଇଁ ମୁଁ କାଟିଦେଲି। ଆଉ ମୁଁ କାଟୁଥିଲି ଯେତେବେଳେ, ସିଏ ମୋତେ କହିଲା ତମ ଚୁଟି ଗୁଡ଼ାକ ପୁରା ଫୁଲ ପାଚିଯିବ, ଏଇଟା ଭଲ ଦେଖା ହଉନି, ଆଉ କଲର ଟିକେ କରିଦିଅ, କଳା ହେଇଯିବ, ପୁରା କଳା ମଚ ମଚ ହେଇଯିବ। ସେଇଥିପାଇଁ କାଟି ଦେଇକି କଳା ଟିକେ କଲର ଟିକେ ଲଗେଇ ଦେଇଛି କ'ଣ। ଆଉ ଏମିତିଆ ଚୁଟି ଦେଖିକି ଗାଁ ଲୋକ କ'ଣ କହିବେ ବା? କୋଉ ଶଳା ସେ ଗାଁ ଲୋକ କହିବ କନି? କୋଉ ଶଳା ଗାଁ ଲୋକ କାହାର କନି ଏତେ ସାହସ ଅଛି? ହେଇ, ମୋ ସାଙ୍ଗେ ଲାଗିବ କିଏ କନି ସେ? କିଏ ସିଏ? ଆରେ କାହା ଜିଭର ହାଡ଼ ଉଠିଲାଣି ବା? କାହା ଜିଭର ହାଡ଼ ଉଠିଲାଣି? ଅନାନି, କଞ୍ଚା ଚୋବେଇ ଦେବି ସିଧା କଞ୍ଚା। ମୋ ସାଙ୍ଗରେ ଯିଏ ଲାଗିବ କଞ୍ଚା ଚୋବେଇ ଦେବି। ତାଙ୍କ ବୋପା ପଇସାରେ ମୁଁ କାଟିକି ଆଇଲି ନା ତାଙ୍କ ବୋପା ମାଙ୍କ ମୁଣ୍ଡ ଧରିକି ନା ତାଙ୍କ ଛୁଆ ପିଲା ବଂଶ କୁଟୁମ୍ବର ମୁଣ୍ଡ ଧରିକି ମୁଁ ବୁଲୁଛି ବା? ଇଏ ମୋ ଚୁଟି, ମୋ ବାଳ, ଯାହା ହବ ମୁଁ କରିଛି, ମୋ ମୁଣ୍ଡ ରହୁଛି, ତାଙ୍କର କ'ଣ ଯିବ ବା? ହଁ, ହେଇ ଅନାନି, ଶୋଧି ଦେବି, ସିଧା ଶୋଧି ଦେବି। ମୁଁ ହେଗୁଡ଼ା କାହାକୁ ଡରିନି ବା, କାହାକୁ ଡରିନି ତ। ଆଉ ଯା ବା, ବେଶୀ ଫଟରେଇକି ପଚାରୁଛୁ। ଆଜିକାଲି ଏ ଫିଲ୍ମରେ ସବୁ ଯୋଉ ସବୁ କରୁଛନ୍ତି, ସିଏ ପୁଣି ତାଙ୍କ ବୟସ ହେଇଥିବ 55 ବର୍ଷ, ସେ ପୁଣି ଦେଖାଯାଉଛନ୍ତି କେମିତି 23 ବର୍ଷ ପର୍ଯ୍ୟନ୍ତ ବା, ଚୁଟି ଫୁଟି କାଟିକି ବୁଲୁଛନ୍ତି। ଆଉ ମୁଁ ନହେଲେ କାଟିଦେନି କ'ଣ ହେଲା? ମଡର୍ନ, ମୁଁ ମଡର୍ନ ଶାଶୁ, ମଡର୍ନ ମା ମୁଁ, ବୁଝିପାରିଲୁ? ମୋର ବି ବୟସ ବେଶୀ ହେଇନି ବା, ମୁଁ ବି ଷ୍ଟାଇଲ କରିପାରିବି। ବୋପାଲୋ, ମୁଁ ଗଳି ପଡ଼ିବି ଏ ବୁଢ଼ୀ କଥା ଶୁଣିକି। ବୁଢ଼ୀ ଭାବୁଛି ତା ନାଇଁ କାଲି କଟା ହେଇଛି। ଇଏ ନାଇଁ ମୋ ବୋଉ, ବଢ଼ିଆ ଦେଖାଯାଉଛି, ଭାରି ଭାରି ବଢ଼ିଆ ଦେଖାଯାଉଛି, ସତ କଥା। ଆଉ ଏଇ ଚୁଟି କାଟିବାଟା ମାନୁଛି ମତେ। ହୁଁ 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 ଠିକ ଦୀପିକା ପାଡୁକୋଣ ଭଳିଆ ଲାଗୁଛ। ନା ବା, ସତରେ ବା ଭଲ ଲାଗୁଛି। ହେଇ ଅନେଇଲେ ବୋଉ, ଏଇ ଚୁଟି କାଟାଟା ତମକୁ ପୁରା ଖା ବୋଲି ଖାଇଯାଉଛି, ଖା ବୋଲି। ଜାଲ ପୋଡ଼ା ମୁଁ ଜାଣିଛି ତ କଥା। ତ ଉପରେ ଗୋଟେ କଥା, ଭିତରେ ଗୋଟେ କଥା, ଆଖପାଖ ଲୋକଙ୍କ ସହିତ ଗୋଟେ କଥା, ତ ଜୁଡ଼ମାନଙ୍କ ସହିତ ଗୋଟେ କଥା, ସାହି ପଡ଼ୋଶୀ ପାଖରେ ତୋର ଗୋଟେ କଥା। ଇଏ ଯା ବା, ସେତିକି ଆଳୁ ଫଟେଇକି ଫଟେଇକି ଗୋଟେ ପଚାରୁଛୁ। ନା ଜାନି ଜାନି କ'ଣ ଗୋଟେ ବନେଇବୁ, ଜାନି ଖାଇବାକୁ ମନ ଭାରି ଭୋକ ଲାଗିଲାଣି, ଯା। ହଁ, ପଖାଳ ଶାଗ ଭଜା କରିଛି ବା ତମ ପସନ୍ଦର। ତମେ ତ କୁଆଡ଼େ ଯାଇଛ, ସେତେବେଳେ ଥିଲନି, ଆଉ ମୁଁ ଆଉ ଜାଣିଛି ନା ତମେ ଚୁଟି କାଟିବାକୁ ଯାଇଛ ବୋଲି। ହଉ ହଉ, ବାଡ଼ି ଦେଉଛି, ଆସ। ଓହୋ, ଏ କଲିଜାଟା ପୁରା ଧକ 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 ହେଇଯାଇଥିଲା ଲୋ ମା, ଇଏ ଆଗରେ ମିଛ କହିକି। ଓହ, ଇଏ ତ ହେଇଛି ଆଉ ଇଏ ମୋ ବୋହୂ ହେଇଛି, ଆଉ ଦେଖିଲା ବେଳକୁ ଶାଶୁ ଭଳିଆ ଗୋଟେ ମତେ ଡରେଇକି ରଖୁଛି ସବୁବେଳେ। ଆଉ ଗୋଟେ ଟୋକା ମତେ କ'ଣ କରୁଥିଲା ନା ମୋରି ପେଟରୁ, ହଁ ହେଇ ଏଇ ମୋରି ପୁଣ୍ଟିରୁ ବାହାରିକି ମାକୁ କମେଣ୍ଟ ମାରୁଛି। ମାକୁ କ'ଣ କହିବି ତାକୁ? କ'ଣ ଟିକେ ଡ୍ରେସଟା ଆଉ ଚୁଟିଟା ଚେଞ୍ଜ କରିଦେଲେ ଯେ ମାକୁ ଚିହ୍ନି ପାରୁନି ପଡ଼ା ମୁହାଁ, କମେଣ୍ଟ ମାରୁଛି ଛିଡ଼ା ହେଇକି ତା ଜୁଡ଼ ସାଙ୍ଗରେ। କ'ଣ କହିମି ଲୋ ମୁଁ?
ଏ ବୋଉ, ଆବେ ଆମେ ଯୋଉ ଝିଅକୁ ଖୋଜିଥିଲେ, ଇଏ ମୋ ବୋଉ ବେ।
ଇରି ମୋରି, ଇରେ ସେମିତିଆ ଚୁଟି, ଅବିକଳ ତ ସେଇ ହେଲେ, କିନ୍ତୁ ମିନି ସ୍କର୍ଟ ଜାଗାରେ ଶାଢ଼ୀ ଗୋଟେ ଖାଲି ଅଛି। ହଁ, ଆସ ଆସ ଆସ, ପୋଡ଼ା ମୁହାଁ ଦଳ, ଆସ ଆସ। ଆରେ ଜଗଣିକିଆ, ତୁ ଆଗ ଆ, ମୋ ପୁଅ ଆ, ସିଏ ତ ପର ପୁଅଟା, ଆ ତୁ ଆଗ ଆ। ବାଡ଼ି ପଡ଼ା ବାଡ଼ି ପଡ଼ା ଦଳ, ତମେ ମାକୁ କମେଣ୍ଟ ମାରୁଛ ତୁ ନୁହଁ? ମା କ'ଣ ଟିକେ ଚୁଟି ଚେଞ୍ଜ କରିକି କାଟିଦେଲା, ଗୋଟେ କ'ଣ ଝିଲିପି କାଟିକି ଗୋଟେ କ'ଣ ଡ୍ରେସ ଗୋଟେ ଚେଞ୍ଜ କରିଦେଲା। ପୋଡ଼ା ମୁହାଁ, ତ ମାକୁ ନିଜେ ଜନ୍ମ କଲା ମାକୁ ଚିହ୍ନି ପାଇଲୁନି? ଆ ରାସ୍ତା ମଝିରେ ଛିଡ଼ା ହେଇକି କମେଣ୍ଟ ମାରୁଛ। ଇଏ ଇଚ୍ଛା ତ ହଉଛି ଦିଅନ୍ତି ଖୁନ୍ଦେ ଦିଅନ୍ତି ଖୁନ୍ଦେ, ଏକାଥରେ ସାଇଜ ହେଇଯାଆନ୍ତୁ। କହିବି ନା ଟୋକା, କହିବି ନା ତ ମାଇକିଣା, କହିବି ନା? ହାଁ, ସେଠି ରାସ୍ତାରେ ଯାଇକି ଝିଅ ବୋହୂକୁ ଯାଇକି କମେଣ୍ଟ ମାରୁଛୁ ବୋଲି କହିବି ନା ତ ମାଇକିଣାକୁ? ହାଁ, ଅନେଇନୁ, ଛାଡ଼ିକି ପଳେଇବା ଏକାଥରେ, ଭୁକୁଲେଇ କାନ୍ତୁ। ଆଇ ବାଳ ଥିବ ଯେ ଖାଇବୁ ସେତେବେଳେ ସୁନୁ ପାମ୍ପୁଡ଼ି। ହଁ, ପୋଡ଼ା ମୁହାଁ କୁଳାଙ୍ଗାର ଦଳ।
ଆ ବୋଉ, ମୋର କିଛି ଭୁଲ ନଥିଲା, ଏ ସବୁ ୟାର ଭୁଲ ଥିଲା ବା।
ପୋଡ଼ା ମୁହାଁ, ଟିକେ ଘୁଞ୍ଚିଆନି ଘୁଞ୍ଚିଆନି। ବାଡ଼ି ପଡ଼ା ରହିଜଳା କୁଳାଙ୍ଗାର, ଝିଅ ପିଲାମାନଙ୍କୁ କମେଣ୍ଟ ମାରିଲା, ଏଠି ଝିଅ ବୋହୂମାନଙ୍କୁ କମେଣ୍ଟ ମାରୁଛି। ବୋଉଲୋ, ଏଠୁ ପଳେଇବା ଠିକ ହବରେ, ନହେଲେ ମୋ ଗାଲ ୟା ପରେ ସିଝିଯିବରେ। ଇଏ ବୁଢ଼ୀ ଯେତିକି ରାଗି ଅଛି, ମତେ ସବୁ ରାଗ ମୋ ଉପରେ ଛାଡ଼ିଦବ। ମୁଁ ଜାଣିଲି ବାବା। ପଳେଇଲୁ କାହିଁକି ବେ? ର ର ର ର, ଶୁଣି ଦେଇ ଯା ଟିକେ। ଇଏ ଏମିତିଆ କୁଳାଙ୍ଗାର ସାଙ୍ଗ ସହିତ ସାଙ୍ଗ ହଉଛୁ ନା? ବାଡ଼ି ପଡ଼ା, ବାହା ହେଇକି ବୁଢ଼ାଟା ହେଲାଣି, ଛୁଆ ପିଲା ବାପା ହେଲାଣି, ଆହୁରି ଏଠି କଣ ଆଉ କହିମି ତତେ?
ବୋଉ, ଛାଡ଼ିଦେଲ ଥରେ ମତେ।
ଛାଡ଼ିଦେବି, ର, ତ ମାଇକିଣାକୁ କହୁଛି ରହିଥା।
ବୋଉ, ତାକୁ ଜମା କହିବନି ଲୋ, ମାରିଦବ ଲୋ ମତେ। ତୁ ତ ଗୋଟେ ଚାପଡ଼ା ମାଇଲୁ, ସିଏ ମତେ ପୁରା ଜୀବନରୁ ମାରିଦବ ଜାଣିଲେ ଲୋ।
ଆରୁ ମାନେ ତ ଜାଣିବୁ ତୁ ଓଡ଼ା ମୁହାଁ, ସେଇଥିପାଇଁ ତ ଉପରେ ଚଢୁଛି ସେ ଡେଲି। ଆଉ ମୁଁ ଖାଲି ତାପରେ ବେକାରଟାର କୁହେ କି କାହିଁକି ଖାଲି ମୋ ପୁଅଟା ଉପରେ ସେ ଚଢୁଛି? ତାର ଏଇ ଗୁଣ ଯୋଗୁଁ ଚଢୁଛି ନା ତା ଉପରେ। ଆଉ ପର ଝିଅଟା, ମୁଁ କାହିଁ ତା ନାଁରେ ଆଉ କହିମି? ମୁଁ ଏ ତ ଗୁଣ ଆଜି ଜାଣିଲି, ଆଜି ଜାଣିଲି ପୋଡ଼ା ମୁହାଁ, ତୁ ଏମିତି ଲୁଚିକି ସବୁ କାରନାମା କରୁଛୁ ବୋଲି।
ଛାଡ଼ିଦେ ବୋଉ, ଛାଡ଼ିଦେ। ସିଏ ମଜାକର କହିଲା ବୋଲିକି ମୁଁ ମଜାକର ଟିକେ ମାରିଦେଲି ନା, ମୁଁ ସତରେ ନା କଣ ମାରୁଥିଲି ନା?
ଅନେଇଲୁ, ତୁ ବି ଏମିତି ଏଡି ବଡ ଗୋଟେ ପେଣ୍ଠି ଛୁଆ ଜନ୍ମ କରିଛୁ, ବୁଝିପାରିଲୁ ନା? ଯାହା ତୁ କାମ କରିବୁ ସେଇଆ ତ ପୁଅ ବଡ ହେଲେ ସେଇ କାମ କରିବ, ହେଲା? ମୁଁ ଯାଉଛି, ନା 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 ନା, ମୁଁ ଯାଉଛି, ତ ମାଇକିଣାକୁ କହିମି, ଯାଉଛି।
ବୋଉ, ଅନେଇଲେ ତ ଗୋଡ଼ ତଳେ ପଡୁଛି ଲୋ, ମତେ ଥରେ ଛାଡ଼ିଦେଲେ, ଥରେ ଛାଡ଼ିଦେ। ଆଉ ଏମିତି ଭୁଲ କେବେ କରିବିନି ଲୋ। ହଁ, ଆଉ କରିବିନି ଏମିତି ଭୁଲ। ହଁ, ମୁଁ ଛାଡ଼ିଦେ, ମୋ ମାଇକିଣାକୁ କହନି ଲୋ, ସେ ମତେ ଛାଡ଼ିକି ପଳେଇବଲ। ହଁ, ମୁଁ ତା ବିନା କେମିତି ରହିବି? ହଁ, ତୁ କହିବୁ ଯଦି ମୁଁ ଉଠୁ ବସ ହେଇଯିବି ବୋଉ। I I ଥରୁଟେ ଲୋ, I ଥରୁଟେ ଲୋ, ମତେ ଛାଡ଼ିଦେଲ। ହଁ।
ଛାଡ଼ ବା, ଛାଡ଼ ମୋ ଗୋଡ଼, ଛାଡ଼ ଛାଡ଼। ମୁଁ ତ ଯିବି, ତ ମାଇକିଣାକୁ କହିବି ଆଉ।
ହଁ ବୋଉ, ଥରେ ମତେ ଛାଡ଼ିଦେଲେ। ତ ପୁଅ ପ୍ରତି କାହିଁ ଏତେ ଅନ୍ୟାୟ କରୁଥିଲ ବୋଉ? ଛାଡ଼ିଦେଲ ମତେ।
ଉଠା, ତୁ କି ପୁଅ ବା? ଆଁ, କୋଉ ପୁଅ ତା ମାକୁ କମେଣ୍ଟ ମାରବା? ଆଁ?
ମତେ ଛାଡ଼ିଦେ, ମୁଁ ଜାଣିନଥିଲି ଲୋ, ଜାଣିନଥିଲି ମୁଁ ତୁ ବୋଲି ସିଏ।
ବାଡି ପଡା, ମୁଁ ହଉ କି ଯିଏ ହଉ ବା, ଯିଏ ବି ହେଇଥାଉ, ତୁ କଣ ହଉଛି ସବୁ ମା ଭଉଣୀ କି ଯାଇ କମେଣ୍ଟ ମାରିବୁ? ସେ ସିନା ତ ମା ହେଲାନି, ହେଲେ ଆଉ କାହାର ତ ମା ହେଇଥିବ କି ଆଉ କାହାର ଭଉଣୀ ହେଇଥିବ କି ଆଉ କାହାର ଝିଅ ହେଇଥିବ କି କଣ ହେଇଥିବ। ନା ନା, ତତେ ସେଇ ମୁଁ ତ ମାଇକିନା ପାଖରେ କୁହେ, ସେଇ ଠିକ ତତେ ଶାସନ କରିବା, ସେଇ ତ ତତେ ପିଠା କାଡ଼ିକା ତଥେଇକି ନାଚିବ ଏକାଥରେ ଆଉ।
ବୋଉ, ଥରେ କହୁଛି, ଥରେ ବା, ହଁ, ଥରେ ମତେ ଛାଡ଼ି ଦଉନୁ। ହଁ, ତୁ ଯାହା କହିବୁ ମୁଁ ଆଣିକି ଦେବା, ଯାହା କହିବୁ।
କାଇଁ ସେମିତି ପଛେ ପଛେ ମୋ ଗୋଡ଼ ଧରି ଘୁଷୁରି ହଉଛି ବା? ମତେ କଣ ଲୋଭ ଦେଖାଉଛୁ ନା କଣ? ଆଉ ଉଠ ଉଠ।
ବୋଉ, ଥରେ ଲୋ, ଥରେ ଥରେ ଛାଡ଼ିଦେ।
ତୁ ଯଦି ଭାବୁଛୁ ମତେ ଲୋଭ ଦେଖେଇଲେ ମୋ ରାଗ ଶାନ୍ତ ହେଇଯିବ ବୋଲି ପଡା ମୁଁ, ତାହେଲେ ତୁ ଠିକ ଭାବୁଛୁ ହେଲା। ମୋ ପାଇଁ କିଲେ ଚିକେନ ଆଣିବୁ ଯା ଯା, ମୁଁ ଖାଇବି ଯା, ଚିକେନ ଖାଇବି ଯା। ନହେଲେ ତ ମାଇଣାକୁ ଯାଇ କହିଦେବି। ଆଉ ହଁ, ଭାବିବୁନି କି ଚିକେନ ଖାଇ ମାନେ ସେଇ କାମ କରିବୁ, ସେ କାମ ବି କରିବା କଥା ନୁହେଁ, କେବେ ବି ନୁହଁ। ନହେଲେ ଦେଖିବୁ ତ ମାଇକିନା କଣ ନାଚିବ, ମୁଁ ତ ତତେ କି ନାଚିବି ପିଠା କାଢିକି। ଆଉ ଜଲ୍ଦି ଯା ବା, ଉଠିକି ଯା, ଜଲ୍ଦି ଚିକେନ ଧରିକି ଆସିବୁ। କଥାଟା ମନେ ରଖିଥିବୁ ହେଲା, କୋଉ ଝିଅ ବୋହୂ କି କା ଭଉଣୀକୁ କେବେ ବି ଖରାପ ଦୃଷ୍ଟିରେ ଦେଖିବୁନି ହେଲା। ନହେଲେ ବାଡି ପଡା ତ ଢିମା ଢିମା ତ ଢେଗା ଆଖିକୁ ଟେକା ଫିଙ୍ଗିକି ଫଟେଇଦେମି। ଆରେ ଚିହ୍ନିନୁ ତୁ ମତେ, ତ ମା ବୋଲି ମୁଁ ଭୁଲିଯିବି ସେତେବେଳେ ହେଲା।
ହଁ, ଓହୋ, କୁକୁଡ଼ା ବଞ୍ଚେଇ ଦେଲା, ନହେଲେ ମୋର ଆଜି ସ୍ୱାହା ସ୍ୱାହା ହେଇଯାଇଥାନ୍ତା।